ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକର ଉପାନ୍ତ ଅଞ୍ଚଳ ଦୋରଙ୍ଗି ଶିଉଳି ଅଞ୍ଚଳକୁ ନିର୍ମିତ ରାସ୍ତା ଧସିଯାଇଛି। ବଡ଼ ବଡ଼ ପଥର ଖସି ରାସ୍ତା ଉପରେ ପଡ଼ିଛି, ଯାହାକୁ ନେଇ ଏବେ ବିପଦ ସୃଷ୍ଟି ହୋଇଛି। ସାମାନ୍ୟ ବର୍ଷା ଫଳରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଉପାନ୍ତ ଯୋଜନାରେ 2019 ମସିହାରେ ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ପଞ୍ଚାୟତର ପାହାଡ଼ ଉପରେ ବାସ କରୁଥିବା ଏହି ଅପହଞ୍ଚ ଗାଁକୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାୟ 3 ବର୍ଷ ପରେ ପାହାଡ଼କୁ କାଟି 13 କିଲୋମିଟରର ରାସ୍ତା ନିର୍ମାଣ ହୋଇଥିଲା। ଉପାନ୍ତ ଅଞ୍ଚଳବାସୀ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିଲେ। ହେଲେ ଏକ ବର୍ଷ ନ ପୂରୁଣୁ ସାମାନ୍ୟ ବର୍ଷାରେ ରାସ୍ତା ଉପରକୁ ଅତଡ଼ା ଖସିବା ସହ ବଡ଼ ବଡ଼ ପଥର ଧସାଇ ହୋଇପଡ଼ିଛି।
ଯିବାର ତ ଆମେ ଏମିତିକା ଚାଲି ଚାଲି ଯାଉଛୁ। କୌଣସି ଗାଡ଼ି ସୁବିଧା ନାହିଁ, ଦେଉନାହାନ୍ତି ସରକାର କିଛି ଏଠି କୌଣସି ଅନୁମତି। ଖାଲି ସବୁବେଳେ ଭୋଟ ହେଲେ ଭୋଟ ଧାଇଁ ଆସୁଛନ୍ତି। ପାଣି ସୁବିଧା ହେଇନାହିଁ ଜିରିପଡ଼ା ଗାଁରେ ଏଇ ପର୍ଯ୍ୟନ୍ତ, କୌଣସି ସରକାର ବି ଅନାଉ ନାହିଁ। କିନ୍ତୁ ଭୋଟ ଯେତେବେଳେ ହେଲା ସାଙ୍ଗେ ପଳେଇ ଆସୁଛନ୍ତି, ଆମେ କରିଦେବୁ, ଏମିତି କରିଦେବୁ କହିଲା। ଏଇ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ନାହିଁ, କୌଣସି ନାହିଁ। ଆଉ ରୋଡ଼ ତ ବର୍ଷା ବି ହେଇନି, 6 ମାସ ହେଇନି, ରୋଡ଼ଟା ଭାଙ୍ଗିଗଲାଣି ଏବେ ଯାକ।
ହଁ, ଏ ପ୍ରଥମ ବର୍ଷାରେ ଏମିତି ହେଇଛି?
ପ୍ରଥମ ବର୍ଷାରେ ଏମିତି, ଫାର୍ଷ୍ଟ ଟାଇମ୍ ବର୍ଷାରେ ଏମିତି ହେଇଛି।
କ'ଣ ହେଇଛି? କେତେ ଜାଗାରେ ଏମିତି ହେଇଛି ପ୍ରାୟ?
ଏମିତି ଚାରି ପାଞ୍ଚ ଜାଗାରେ ହେଇଛି। ଗାଡ଼ି ବି ଆସୁନାହିଁ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କୌଣସି ଆସୁନି ଏବେ। ଆଉ ଗାଡ଼ି ଫାଡ଼ି କୌଣସି ବ୍ୟବସ୍ଥା ନାହିଁ। ଆମ କାମ କିଛି ଭଲ ହେଇନି ଏଇଠି। ଖାଲି ଟଙ୍କା ଉଠେଇକି ନେଇଛନ୍ତି, ସେତିକି ତାଙ୍କ ନେଇଛନ୍ତି, ଆଉ କିଛି କାମ କୌଣସି ଭଲ ହେଇନି ଏଇଠି।
ତ ଏବେ ଯିବା ଆସିବା କେମିତି କରୁଛନ୍ତି ଆପଣମାନେ?
ଯିବା ଆସିବା କ'ଣ ଆଉ ଗାଡ଼ିରେ ଯାଉଛୁ, କିନ୍ତୁ ଉଲି ଉଲି ଯାଉଛୁ। ଲୋକମାନେ ସବୁ ଚାଲି ଚାଲି ଯାଉଛନ୍ତି। ଆଉ ଅଟୋ ସୁବିଧା କିଛି ନାହିଁ, ଅଟୋ ଫଟୋ ଆସୁନାହାନ୍ତି। ଆଉ ଚାହିଁବୁ ଯେ ଆମେ ଅନୁରୋଧ କରୁଛୁ, ଏଇଟା ରୋଡ଼ ଆଉଥରେ ଠିକ୍ କରନ୍ତୁ ଆଉଥରେ, ଯିବା ଆସିବା ଅସୁବିଧା ହେଉଛି।
ରାସ୍ତା ସାରା ମାଟି ଓ ପଥର ବିଛାଇ ହୋଇ ପଡ଼ିଛି, ଯାହାକୁ ନେଇ ଅଞ୍ଚଳବାସୀ ଏହି ରାସ୍ତା ଦେଇ ଯିବା ଆସିବା କରିବାକୁ ଭୟ କରୁଛନ୍ତି। ତେବେ ଦୁଇ ତିନି ସ୍ଥାନରେ ଏଭଳି ଧସେଇ ହୋଇ ରାସ୍ତା ପାର୍ଶ୍ୱରେ ବିରାଟ ଗାତ ସୃଷ୍ଟି ହୋଇଯାଇଛି। ତେବେ ଏହି ରାସ୍ତାରେ ବାଇକ୍ ନେଇ ଯିବାକୁ ଅଞ୍ଚଳବାସୀ ଭୟ କରୁଛନ୍ତି। ଗାର୍ଡୱାଲ ନଥିବା କାରଣରୁ ଏଭଳି ରାସ୍ତାରେ ପଥର ଖସିବା ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ସରକାର ପୁଣି ଏହି ରାସ୍ତାକୁ ମରାମତି କରିବାକୁ ଲୋକେ ଦାବି କରିଛନ୍ତି।
ଏବେ ଟିକେ ରାସ୍ତା ଏବେ ବର୍ଷା ହେଲା କାମ ସରିଲାଣି, କିନ୍ତୁ ଏବେ ବି ବର୍ଷା ଯୋଗୁଁ ବୋଲି ଏବେ ଭୂସ୍ଖଳନ ଟାଇପ୍ ହୋଇଛି। ଏବେ ଟିକେ ଯିବା ଆସିବାକୁ ଟିକେ ଭୟ ଲାଗୁଛି।
ହଁ, କ'ଣ ଏମିତି କେତେ ଜାଗାରେ ହେଇଛି?
ଏ ଦୁଇ ଜାଗା ତିନି ଜାଗାରେ ହେଇଛି, ଆଗକୁ ବି ଅଛି।
ଏ ଦେଖିବାକୁ ଗଲେ ଏଡ଼େ ଏଡ଼େ ଖାଲ ସବୁ ହେଇଯାଇଛି, କେମିତି ଭୟ ଲାଗୁଛି ନା କେମିତି? କ'ଣ?
ଟିକେ ଭୟ ଲାଗୁଛି। ଆଉ ଫାଷ୍ଟ ଫାଷ୍ଟ ଯେବେ ରାସ୍ତା କାମ ହେଲା ସେତେବେଳେ ଭୟ ଲାଗିବାର ନାହିଁ, ଏବେ ଟିକେ ଭୟ ଲାଗୁଛି। ବର୍ଷା ପତ୍ର ହେଲେ ଆଇବାକୁ ଭୟ ଲାଗୁଛି ଟିକେ। ଆଉ ଆଗକୁ ବର୍ଷା ହେଲେ କେ କହିହେବନି ସେମିତି। ସେ ବଡ଼ ପଥର ମଣେ ତ ଅଛି, ମୁଣ୍ଡିଆ ଧରିକି ଅଛି। ଆଉ ହୋଇପାରେ ଟିକେ ମାଟି ଲୁଜ୍ ହେଲେ ସେ ପଥର ଗଡ଼ି ଆସିପାରେ।
ହଁ, ଭୟ ଲାଗୁଥିବ ଏବେ ରାସ୍ତାରେ?
ଟିକେ ଭୟ ଲାଗୁଛି।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।